୧ ଟଙ୍କାରେ ମିଳିବ ଦାମୀ ଜୋତା। ଯେତେବେଳେ କମ୍ପାନୀ ପକ୍ଷରୁ ବାହାରିଲା ବିଜ୍ଞାପନ, ସେତେବେଳେ କିଣିବା ପାଇଁ ଲୋକଙ୍କ ଅସମ୍ଭାଳ ଭିଡ଼। ଲାଠି ଚାର୍ଜ ପରେ ଦଳାଚକଟା ପରିସ୍ଥିତି। ଆଜ୍ଞା, କେରଳ କୋଝିକୋଡ୍ ଜିଲ୍ଲାରୁ ଆସିଛି ଏଭଳି ଏକ ଘଟଣା, ଯେଉଁଠାରେ ଜୋତା ଦୋକାନ ପକ୍ଷରୁ ମାତ୍ର ୧ ଟଙ୍କାରେ ମିଳିବାର ବିଜ୍ଞାପନ ବାହାରିବା ପରେ ସେହି ଅଫର୍ ଦ୍ୱାରା ଆକର୍ଷିତ ହୋଇ ଲୋକମାନେ ରାତିରୁ ହିଁ ଲମ୍ବା ଲାଇନ୍ କରିଛନ୍ତି। ଫଳରେ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଛି। ଏପରିକି ବାଧ୍ୟ ହୋଇ ପୋଲିସ ଲୋକଙ୍କୁ ଘଉଡ଼ାଇବାକୁ ଲାଠି ଚାର୍ଜ କରିଥିଲା। ତେବେ କିଛିଦିନ ଆଗରୁ ଦୋକାନ ଏହି ବିଜ୍ଞାପନ ଦେଇଥିଲା, ଯେଉଁଥିରେ କୁହାଯାଇଥିଲା ଯେ ଅନେକ ସାରା ଦାମୀ ଦାମୀ ଜୋତା ମାତ୍ର ମିଳିବ ୧ ଟଙ୍କାରେ। ଆଉ ତାହା ପୁଣି ରବିବାର ଦୋକାନରେ ପ୍ରଥମେ ପହଞ୍ଚିଥିବା 100 ଜଣ ଗ୍ରାହକଙ୍କୁ। ତେବେ ସେହି ଅଫର ଯୋଗୁଁ ଗତକାଲି ବିଳମ୍ବିତ ରାତିରୁ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଲୋକେ ଦୋକାନ ନିକଟରେ ପହଞ୍ଚିବା ଆରମ୍ଭ କରିଥିଲେ। ଏପରିକି ନିକଟବର୍ତ୍ତୀ ଜିଲ୍ଲାରୁ ବି ଲୋକେ ସେଠାକୁ ଆସିଥିଲେ। ଲୋକଙ୍କ ଏଭଳି ସୁଅ ଛୁଟିବା ଯୋଗୁଁ ସେହି ଅଞ୍ଚଳରେ ଯାତାୟାତ ବ୍ୟବସ୍ଥା ଏକ ପ୍ରକାର ଠପ୍ ହୋଇଯାଇଥିଲା। ଏହାପରେ ବାଧ୍ୟ ହୋଇ ଲୋକଙ୍କୁ ଘଉଡ଼ାଇବାକୁ ପୋଲିସ ମୃଦୁ ଲାଠି ଚାଳନା କରିଥିଲା। ଏହି ଘଟଣା ପରେ ଜୋତା ଦୋକାନର ମାଲିକଙ୍କୁ ମଧ୍ୟ ଗିରଫ କରାଯାଇଛି। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
Anu ପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।